Hello viewers, welcome to my channel Concept Reloaded. ଆଜି ଆମେ ଡିସ୍କସନ୍ କରିବା ଆମର ଆଗକୁ ଯେଉଁ STT exam ଆସୁଛି, ତା ପାଇଁ କିଛିଟା ଇମ୍ପୋର୍ଟାଣ୍ଟ MCQs discussion କରିବା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ପଡ଼ିଥିଲା 2016ରେ। ଠିକ୍ ଅଛି, କେବେ ପଡ଼ିଥିଲା ଆମର? ଏଇଟା ହେଉଛି ଆମେ 2016ର ଡିସ୍କସନ୍ କରିବା, ଆମର ଯାହା ବି ବାୟୋଲୋଜିର କୋଶ୍ଚିନ୍ ପଡ଼ିଥିଲା। ଆଗକୁ ଆମର SSB TGT exam ହେବାର ଅଛି, LTR exam ହେବାର ଅଛି, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଜମା ବି ମିସ୍ କରନ୍ତୁନି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଥରେ ସେୟାର କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜିର ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ ଆମର ଦେଲା 61ରେ କ'ଣ ଦେଲା? 61ରେ ଦେଲା, what will be the genotypic ratio obtained in F1 generation from a cross of capital A small a capital B capital B into small a small a capital B capital B? ଆମର ଯେଉଁ ମେଣ୍ଡେଲ ଆମର ଏକ୍ସପେରିମେଣ୍ଟ କରିଥିଲେ ଆମର କାହା ଉପରେ? ମଟର ଗଛ ଉପରେ। ତାର ହେଉଛି ସାଇଣ୍ଟିଫିକ୍ ନେମ୍ ଆମର କ'ଣ? ପାଇସମ୍ ସାଟାଇଭମ୍। ଠିକ୍ ଅଛି। ଆମର ଯେଉଁ F1 ଜେନେରେସନରେ ଆମର ଯେଉଁ କ୍ରସ୍ କରାଇଥିଲେ, ଜିନୋଟାଇପିକ୍ ରେସିଓଟା ଆମର କ'ଣ ହେବ ଯଦି ଆମେ capital A small a B capital B capital B into ତା ସହିତ କାହାକୁ କ୍ରସ୍ କରାଇବା ଆମର small a small a capital B capital B, ତାହେଲେ ଆମର କ'ଣ ଆସିବ? ଆମର ଜିନୋଟାଇପିକ୍ ରେସିଓ ଆମର ଆସିଯିବ। ଏଟାକୁ ଆପଣ କ୍ରସ୍ କରିକି ଦେଖିନେବେ। ଆମର ଗୋଟେ ଆସିବ କ'ଣ? Capital A small a capital B capital B is to ଆଉ ଗୋଟେ କ'ଣ ଆସିବ? Small a small a capital B capital B। ଠିକ୍ ଅଛି। ଏଇଟା ଆମର ଜେନୋଟାଇପିକ୍ ରେସିଓ ଆମର ଆସିବ କେଉଁଥିରେ? F1 ଜେନେରେସନରେ। ଠିକ୍ ଅଛି। ପର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 62ରେ କ'ଣ ଦେଲା ଦେଖ। 62ରେ ଦେଲା, which one is the example of test cross? ଏମାନଙ୍କ ମଧ୍ୟରୁ ଟେଷ୍ଟ କ୍ରସ୍ର କେଉଁଟା ଗୋଟିଏ ଏକ୍ଜାମ୍ପଲ୍? ତାହେଲେ ଏମାନଙ୍କ ଭିତରୁ କେଉଁଟା ଆମର ଟେଷ୍ଟ କ୍ରସ୍ର ଏକ୍ଜାମ୍ପଲ୍? ଆମର ଅପସନ୍ ନମ୍ବର ଡି ହେଇଯିବ କ'ଣ ଗୋଟିଏ ଟେଷ୍ଟ କ୍ରସ୍ର example, capital T small t into small t small t। ଠିକ୍ ଅଛି। ଗୋଟେ ହେଟେରୋଟାଇପିକ୍ ସହିତ ଆମେ କ୍ରସ୍ କାହାକୁ କରେଇଲେ? ସ୍ମଲ୍ ଟି ସ୍ମଲ୍ ଟି। ଏଇଟା ହେଉଛି ଆମର ଗୋଟେ କ'ଣ ହେଇଯିବ? ଟେଷ୍ଟ କ୍ରସ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ଜେନେଟିକ୍ସ ଟପିକ୍ଟି ଆମର ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ତାକୁ ଆଗେ ଥିଓରିକୁ ଦେଖିବେ। ଥିଓରି ଦେଖି ସାରିଲା ପରେ ଆମର କ'ଣ କରିବେ? MCQ practice କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଦେଖ। Which class of fungi does cause rust disease of wheat? ଆମର ଯେଉଁ ହ୍ୱିଟ୍ର ରଷ୍ଟ ଡିଜିଜ୍ ହେଇଥାଏ, ଆଙ୍କ ଭିତରୁ କିଏ କଜ୍ କରାଇଥାଏ? କେଉଁ କ୍ଲାସ୍ଟା, ଫଞ୍ଜିର କେଉଁ କ୍ଲାସ୍ଟା କଜ୍ କରାଇଥାଏ? ତାହେଲେ ଅପସନ୍ ଏରେ କ'ଣ ଦେଲା? ଫାଇକୋମାଇସିଟିସ୍। ଅପସନ୍ ବିରେ ଦେଲା ଆସ୍କୋମାଇସିଟିସ୍। ଅପସନ୍ ସିରେ ଦେଲା ବାସିଡିଓମାଇସିଟିସ୍। ଅପସନ୍ ଡି ଦେଲା ଡ୍ୟୁଟରୋମାଇସିଟିସ୍। ତାହେଲେ ଆମର ବାସିଡିଓମାଇସିଟିସ୍ କ'ଣ କରେ? ଆମର କଜ୍ କରାଏ ରଷ୍ଟ ଡିଜିଜ୍ ଅଫ୍ ହ୍ୱିଟ୍। ମନେ ରଖିବେ ବାସିଡିଓମାଇସିଟିସ୍। ଦେନ୍ ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଲା 64ରେ? 64 ଦେଲା, which is not a preventive measure of plant disease control? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ ନୁହେଁ କାହାର? ପ୍ଲାଣ୍ଟ ଡିଜିଜ୍ କଣ୍ଟ୍ରୋଲ ପାଇଁ। ଅପସନ୍ ଏରେ କ'ଣ ଦେଲା? କ୍ରପ୍ ରୋଟେସନ୍। ଅପସନ୍ ବିରେ କ'ଣ ଦେଲା? ସ୍ପ୍ରେଇଂ ଅଫ୍ ଫଞ୍ଜିସାଇଡ୍। ଅପସନ୍ ସିରେ ଦେଲା ମିକ୍ସଡ କ୍ରପିଂ। ଅପସନ୍ ଡିରେ ଦେଲା କ'ଣ? ସ୍ପାସିଂ। ତାହେଲେ ଏହାର ଆମର ଆନ୍ସର୍ କ'ଣ ହେଇଯିବ ଦେଖ। ଆମର ଆନ୍ସର୍ ହେଇଯିବ ସ୍ପ୍ରେଇଂ ଅଫ୍ ଫଞ୍ଜିସାଇଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଲା? Which one is different from other three in chromosome number? ଏମାନଙ୍କ ମଧ୍ୟରୁ କେଉଁଟା ଆମର ଡିଫରେଣ୍ଟ ଫ୍ରମ୍ ଅଦର, ଅଲଗା ତିନିଟା ଠାରୁ ଆମର ଅଲଗା କେଉଁ ବେସିସ୍ରେ? କ୍ରୋମୋଜୋମ୍ ନମ୍ବର ବେସିସ୍ରେ। ଆମର ଜାଇଗୋଟରେ ତାହେଲେ କ୍ରୋମୋଜୋମ୍ ନମ୍ବର କେତେ ଆମର? 2n। ତାହେଲେ ଏମ୍ବ୍ରାୟୋରେ ଆମର କେତେ? ଏମ୍ବ୍ରାୟୋରେ ମଧ୍ୟ 2n। ଠିକ୍ ଅଛି। ଆମର ସିଡ୍ କୋଡ଼୍ରେ ମଧ୍ୟ 2n। ଠିକ୍ ଅଛି। ତାହେଲେ ଆମର ଅଲଗା କେଉଁଟା ହେଇଗଲା? ଏଣ୍ଡୋସ୍ପର୍ମ। ଏ ତିନିଟାଙ୍କ ମଧ୍ୟରୁ ଆମର କ୍ରୋମୋଜୋମ୍ ନମ୍ବରରେ ଏଣ୍ଡୋସ୍ପର୍ମଟା ଆମର ହେଇଯିବ ଡିଫରେଣ୍ଟ। ଠିକ୍ ଅଛି। ପର କ୍ୱେଶ୍ଚିନ୍ ଯିବା। The plant part used as an Inoculum for tissue culture is called. ଆମର ପ୍ଲାଣ୍ଟର ଯେଉଁ ପାର୍ଟଟା ୟୁଜ୍ ହେଇଥାଏ କ'ଣ ପାଇଁ, as an inoculum for tissue culture, ସେଇଟାକୁ ଆମେ କ'ଣ କହିବା? ଅପସନ୍ ଏରେ କ'ଣ ଦେଲା? ଷ୍ଟେମ୍ ସେଲ୍। ଅପସନ୍ ବିରେ ଦେଲା କାଲସ୍, ଅପସନ୍ ସିରେ ଦେଲା ଏକ୍ସପ୍ଲାଣ୍ଟ, ଅପସନ୍ ଡିରେ କ'ଣ ଦେଲା? ସୋମାଟିକ୍ ଏମ୍ବ୍ରାୟୋ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଏକ୍ସପ୍ଲାଣ୍ଟ। ଆମେ ତାକୁ କ'ଣ କୁହନ୍ତି? ଏକ୍ସପ୍ଲାଣ୍ଟ ବୋଲି କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇ ଶିଖିବା ଆମର। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଲା 67ରେ ଦେଖ। 67 ଆମର କ'ଣ ଦେଲା? Which is unrelated pair? ଏମାନଙ୍କ ଭିତରୁ ଅନରିଲେଟେଡ୍ ପେୟାର କେଉଁଟା ଅଛି ଆମର, ଏଇଟା ବାଛିବାର ଅଛି। ତାହେଲେ ଇଷ୍ଟ ଆମର ବଡ଼ିଂ ସାହାଯ୍ୟରେ ରିପ୍ରଡକ୍ସନ୍ କରିଥାଏ, ଏଇଟା ଠିକ୍ ଅଛି ଆମର। ଅପସନ୍ ବିରେ କ'ଣ ଦେଲା? ବ୍ୟାକ୍ଟେରିଆଟା ଆମର ଫିଜନ୍ ସାହାଯ୍ୟରେ ରିପ୍ରଡକ୍ସନ୍ କରିଥାଏ, ଏଇଟା ମଧ୍ୟ ଆମର ଠିକ୍ ଅଛି। ତାହେଲେ କ'ଣ ଦେଲା? କ୍ରାଇଜାନ୍ଥାମମ୍ ସିଡ୍ ସାହାଯ୍ୟରେ ଏଇଟା ଆମର କ'ଣ ଦେଲା? ରିପ୍ରଡକ୍ସନ୍ କରିଥାଏ। ଏଇଟା ଆମର ରଙ୍ଗ ଅଛି। ବାନାନା ଆମର ସକର ସାହାଯ୍ୟରେ ରିପ୍ରଡକ୍ସନ୍ କରାଇଥାଏ, ଠିକ୍ ଅଛି। ଆଉ ଯେଉଁ ଅପସନ୍ ନମ୍ବର ସି କ୍ରାଇଜାନ୍ଥାମମ୍, ଏଟା କାହା ସାହାଯ୍ୟରେ ଆମର ରିପ୍ରଡକ୍ସନ୍ କରାଇଥାଏ? ଏଟା ମଧ୍ୟ ସକର ସାହାଯ୍ୟରେ ରିପ୍ରଡକ୍ସନ୍ କରାଇଥାଏ। ତାହେଲେ ଆମର ଡିଫରେଣ୍ଟ କେଉଁଟା ଅଛି, ମାନେ ଅନରିଲେଟେଡ୍ ପେୟାର ଅଛି କ୍ରାଇଜାନ୍ଥାମମ୍, ଯେଉଁଟାକି ଦେଇଥିଲା ଆମର ସିଡ୍, ସେଟା ସିଡ୍ ହେବନି, ସେଟା କ'ଣ ହେବ? ସକର ହେବ, ଠିକ୍ ଅଛି। ପର କ୍ୱେଶ୍ଚିନ୍ କ'ଣ ଦେଲା 68ରେ ଦେଖ। Process of development of fruit without fertilization is called. ଆମର ଯେଉଁ ପ୍ରୋସେସ୍ରେ ଡେଭଲପମେଣ୍ଟ ଅଫ୍ ଫ୍ରୁଟ୍ ହେଇଥାଏ ୱିଦାଉଟ୍ ଫର୍ଟିଲାଇଜେସନ୍ରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ପାର୍ଥେନୋଜେନେସିସ୍ ବୋଲି କହିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚୟ ମନେ ରଖିବେ, ଏକ୍ଜାମ୍ରେ ବହୁତ ଥର ପକେଇଲାଣି। ତାକୁ ଆମେ ପାର୍ଥେନୋଜେନେସିସ୍ ବୋଲି କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Unicellular eukaryotic organisms are grouped under. ଆମର ଯେଉଁ ୟୁନିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜିମ୍ ମାନେ ଅଛନ୍ତି, ତାକୁ ଆମେ କେଉଁ ଗ୍ରୁପ୍ ଅଣ୍ଡରରେ ନେଇଛନ୍ତି? ଅପସନ୍ ଏରେ କ'ଣ ଦେଲା? ମୋନେରା। ଅପସନ୍ ବିରେ ଦେଲା ପ୍ରୋଟିଷ୍ଟା, ଅପସନ୍ ସିରେ ଦେଲା ଫଞ୍ଜି, ଅପସନ୍ ଡିରେ ଦେଲା ଆନିମାଲିଆ। ତାହେଲେ ଯେଉଁ ୟୁନିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜିମ୍ ଅଛନ୍ତି, ଆମେ ତାଙ୍କୁ ପ୍ରୋଟିଷ୍ଟା ଅଣ୍ଡରରେ ଗ୍ରୁପ୍ କରାଯାଇଛି, ଠିକ୍ ଅଛି। ପର କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। 70ରେ କ'ଣ ଦେଲା ଆମର? Read the statement and mark the organism for which the statement are applicable. ଏମାନଙ୍କ ଭିତରୁ ଆମେ ଷ୍ଟେଟମେଣ୍ଟ ଗୁଡ଼ିକ ପଢ଼ିବା। ଏଇ ଯେଉଁ ଦେଲା ଆମର ଚାରୋଟି, କାହା ପାଇଁ ଆମର ଚାରୋଟି ଯାକ ଷ୍ଟେଟମେଣ୍ଟ ଆପ୍ଲିକେବୁଲ୍ ହେବ ବୋଲି ଆମକୁ ଏଠି ପଚାରିଛି। ଏଇ ଯେଉଁ ଚାରୋଟି ଷ୍ଟେଟମେଣ୍ଟ ଦେଲା ଆମର, ଏଇ ଏକ୍ଜାମ୍ପଲ୍ ଭିତରୁ କାହା ସହିତ ଆପ୍ଲିକେବୁଲ୍ ହେଉଛି ବୋଲି ଆମେ ଦେଖିବା। ତାହେଲେ ଅପସନ୍ ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦେଲା? Fresh water, very few marine and autotrophic ହେଇଥିବ। ଅପସନ୍ ଟୁରେ କ'ଣ ଦେଲା? Thallus tubular and coenocytic. Option ଥ୍ରୀରେ କ'ଣ ଦେଲା? Asexual reproduction by multicellular zoospores. ଆଉ ଆଇଭିରେ କ'ଣ ଦେଲା? ସେକ୍ସୁଆଲ୍ ରିପ୍ରଡକ୍ସନ୍ ଉଗାମସ୍, ଠିକ୍ ଅଛି। ଏଇ ଚାରୋଟି ଯାକ ଷ୍ଟେଟମେଣ୍ଟ ଆମର କାହା ସହିତ ଆପ୍ଲିକେବୁଲ୍ ହେବ? ଆମର ଭାଉଚେରିଆ ସହିତ ଆପ୍ଲିକେବୁଲ୍ ହେଉଛି, ଠିକ୍ ଅଛି। ଆନ୍ସର୍ ଆମର କ'ଣ ହେଇଯିବ? ଭାଉଚେରିଆ। ସେଟା ଆମର କ'ଣ? Fresh water, very few ମାରାଇନ୍ରେ ଆମର ବହୁତ କମ୍ ଦେଖାଯାଆନ୍ତି, ଆଉ ଅଟୋଟ୍ରୋପିକ୍, ଆଉ ହେଉଛି ଥାଲସ୍ ସେମାନଙ୍କର ଟ୍ୟୁବୁଲାର ଆଣ୍ଡ କୋଇନୋସାଇଟିକ୍। ଏମାନେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଶୋ କରିଥାନ୍ତି by multicellular zoospores, then sexual reproduction କରିଥାନ୍ତି ଆମର ଉଗାମସ୍ ଥ୍ରୋରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ଆମର 71ରେ। 71ରେ କ'ଣ ଦେଲା? Which one is a living fossil? ଏମାନଙ୍କ ମଧ୍ୟରୁ ଲିଭିଂ ଫସିଲ୍ର ଏକ୍ଜାମ୍ପଲ୍ କିଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ଆମର କ'ଣ ହେଇଯିବ? ଜିଙ୍କୋ। ଏଇଟା ଆମର ହେଉଛି ଲିଭିଂ ଫସିଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Where can ex situ conservation be done? ଆମର ଏକ୍ସିଟୁ ଇନସିଟୁ କନଜରଭେସନ୍ ଉପରେ ନିଶ୍ଚୟ ସବୁଥର ଗୋଟେ ଗୋଟେ କ୍ୱେଶ୍ଚିନ୍ ପକାଉଛି, ନିଶ୍ଚୟ ତାକୁ ପଢ଼ିକି ଯିବେ। କ'ଣ ଦେଲା? ଏକ୍ସିଟୁ କନଜରଭେସନ୍ ଏମାନଙ୍କ ଭିତରୁ କେଉଁଟା? ଅପସନ୍ ଏରେ କ'ଣ ଦେଲା? ନ୍ୟାସନାଲ୍ ପାର୍କ। ଅପସନ୍ ବି ଦେଲା ବଟାନିକାଲ ଗାର୍ଡେନ୍। ଅପସନ୍ ସିରେ ଦେଲା କ'ଣ? ବାୟୋସ୍ଫିୟର ରିଜର୍ଭ। ଅପସନ୍ ଡିରେ ଦେଲା ସାଞ୍ଚୁଆରୀ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ବଟାନିକାଲ ଗାର୍ଡେନଟା ହେଉଛି ଆମର କ'ଣ? ଏକ୍ସିଟୁ କନଜରଭେସନ୍। ଆମର ନ୍ୟାସନାଲ୍ ପାର୍କ, ବାୟୋସ୍ଫିୟର ରିଜର୍ଭ ଆଉ ସାଞ୍ଚୁଆରୀ, ଏ ତିନିଟା କ'ଣ ହେଉଛନ୍ତି? ଇନସିଟୁ କନଜରଭେସନ୍, ଠିକ୍ ଅଛି। ପର କ୍ୱେଶ୍ଚିନ୍ କ'ଣ ଦେଲା? 73ରେ ଦେଲା କ'ଣ? 73ରେ ଦେଲା, the first reaction of photosynthesis is. ଆମର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଇଥାଏ ଆମର ଗଛମାନଙ୍କ ଠାରେ, ତାର ଫାଷ୍ଟ ରିଆକ୍ସନ୍ କ'ଣ ଫଟୋସିନ୍ଥେସିସ୍ର? ଅପସନ୍ ଏରେ କ'ଣ ଦେଲା? ଫଟୋଲିସିସ୍ ଅଫ୍ ୱାଟର। ଅପସନ୍ ବିରେ ଦେଲା କ'ଣ? NADPH formation. Option ସିରେ ଦେଲା ATP formation. Option ଡିରେ ଦେଲା ଏକ୍ସାଇଟେସନ୍ ଅଫ୍ କ୍ଲୋରୋଫିଲ୍। ତାହେଲେ ଆମର ଫାଷ୍ଟ ଷ୍ଟେପ୍ଟା କ'ଣ? ଫାଷ୍ଟ ରିଆକ୍ସନ୍ଟା ହେଉଛି କ'ଣ? ଏକ୍ସାଇଟେସନ୍ ଅଫ୍ କ୍ଲୋରୋଫିଲ୍। ଆମର ଫାଷ୍ଟ କ୍ଲୋରୋଫିଲ୍ର ଏକ୍ସାଇଟେସନ୍ ହେଇଥାଏ। ଏଇଟା ହେଉଛି ଆମର ଫାଷ୍ଟ ରିଆକ୍ସନ୍। ଠିକ୍ ଅଛି, ପର କ୍ୱେଶ୍ଚନକୁ ଯିବା। ଯେହେତୁ ଏକ୍ଜାମ୍ ବହୁତ ପାଖରେ ଅଛି, ଆମେ କେବଳ ଡିସ୍କସନ୍ କରୁଛନ୍ତି, ବେଶୀ ଭିତରକୁ ଯିବାର ନାହିଁ। ଆପଣ ଥିଓରି ଫାଷ୍ଟ କ୍ଲିୟର କରନ୍ତୁ, ଦେନ୍ MCQକୁ ପ୍ରାକ୍ଟିସ୍ କରନ୍ତୁ। କ'ଣ ଦେଲା 74ରେ ଆମର କ'ଣ ଦେଲା ଦେଖନ୍ତୁ। In C4 plants, the first stable product of CO2 fixation in bundle sheath cell is. ଆମର ଯେଉଁ C4 plant ମାନଙ୍କର ଥାଏ, ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ ଆମର ଅଫ୍ CO2 fixation, ଆମର ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଫିକ୍ସେସନ୍ ହେଇଥାଏ କେଉଁଥିରେ? ବଣ୍ଡଲ ସିଥ୍ ସେଲ୍ରେ। ଆମର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ କେଉଁଟା ଥାଏ C4 ପ୍ଲାଣ୍ଟରେ? ଅପସନ୍ ଏରେ କ'ଣ ଦେଲା? 3 ଫସ୍ଫୋଗ୍ଲିସେରିକ୍ ଏସିଡ୍। ଅପସନ୍ ବିରେ ଦେଲା କ'ଣ? ଫସ୍ଫୋଇନଲ୍ ପାଇରୁଭେଟ୍। ଅପସନ୍ ସିରେ କ'ଣ ଦେଲା? ଡାଇ ହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍। ଅପସନ୍ ଡିରେ ଦେଲା ଅକ୍ଜାଲୋ ଏସିଟେଟ୍। ତାହେଲେ ଆମର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ କେଉଁଟା ଦେଖାଯାଇଥାଏ ଆମର C4 ପ୍ଲାଣ୍ଟରେ? ଆମର 3 PGA, ଯେଉଁଟା ସର୍ଟ ଫର୍ମରେ, ଫୁଲ୍ ଫର୍ମଟା କ'ଣ? 3 phosphoglyceric acid. Most important question. ପର କ୍ୱେଶ୍ଚିନ୍କୁ ଯିବା। ପର କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ଆମର କ୍ୱେଶ୍ଚିନ୍ଟି କ'ଣ ଦେଲା ଦେଖିବା। 75ରେ କ'ଣ ଦେଲା? Which is the hormone secreted from the aleurone layer of maize seed during germination? Option A ରେ କ'ଣ ଦେଲା? ଏଥିଲିନ୍। ଅପସନ୍ ବି ରେ କ'ଣ ଦେଲା? ଆବସିସିକ୍ ଏସିଡ୍। ଅପସନ୍ ସି ରେ ଦେଲା ଜିବରେଲିକ୍ ଏସିଡ୍। ଅପସନ୍ ଡି ରେ ଦେଲା ସାଇଟୋକାଇନିନ୍। କେଉଁ ହରମୋନ୍ଟା ଆମର ସିକ୍ରେଟେଡ୍ ହେଇଥାଏ, କେଉଁଠି ହେଇଥାଏ? ଆମର ଏଲୋରୋନ୍ ଲେୟାର ଅଫ୍ ମେଜ୍, ଆମର ଯେଉଁ ମକା ତା ସିଡ୍ରୁ ଯେତେବେଳେ ଜର୍ମିନେସନ୍ ହେଇଥାଏ, ଏଲୋରୋନ୍ ଲେୟାରରୁ ଆମର କେଉଁ ହରମୋନ୍ଟା ସିକ୍ରେଟ୍ ହେଇଥାଏ ଆମର ମକା ଗଛରୁ? ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ ଦେଖ। ଆନ୍ସର୍ ଆମର ହେଇଯିବ option number C, gibberellic acid. ଆମର ଜିବରେଲିକ୍ ଏସିଡ୍ଟା ଆମର କ'ଣ ହେଇଥାଏ? ସିକ୍ରେଟେଡ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। 76ରେ କ'ଣ ଦେଲା? Which is the hormone present in the maximal amount in apical region of shoot? ଆମର ଏପିକାଲ ରିଜନ୍ ଅଫ୍ ସୁଟ୍ରେ ମ୍ୟାକ୍ସିମମ୍ କେଉଁ ଆମାଉଣ୍ଟର ହରମୋନ୍ଟା ଦେଖାଯାଏ ଦେଖ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ ଦେଖ। ଅକ୍ସିନ୍ଟା ଆମର ଦେଖାଯାଇଥାଏ। ଠିକ୍ ଅଛି, ଏପିକାଲ ରିଜିଅନ୍ରେ ଆମର ମ୍ୟାକ୍ସିମମ୍ ଅକ୍ସିନ୍ଟା ହିଁ ଦେଖାଦେଇଥାଏ। ଠିକ୍ ଅଛି, ପର କ୍ୱେଶ୍ଚିନ୍କୁ ଯିବା। 77 ଆମର କ'ଣ ଦେଲା? Casparian thickening are present in radial wall of. ଆମର ଯେଉଁ କାସ୍ପେରିଆନ୍ ଥିକେନିଂ ଆମର ଯେଉଁ ଦେଖାଯାଇଥାଏ, ସେଇଟା ଆମର ପ୍ରେଜେଣ୍ଟ ଥାଏ କେଉଁଠି? ରାଡ଼ିଆଲ ୱାଲ୍। ରାଡ଼ିଆଲ ୱାଲ୍ କାହାର ରେଡ଼ିଆଲ ୱାଲ୍ରେ ଦେଖାଯାଇଥାଏ? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଏଣ୍ଡୋଡର୍ମିସ୍। ଆମର ଏଣ୍ଡୋଡର୍ମିସ୍ର ରେଡ଼ିଆଲ ୱାଲ୍ରେ ଦେଖାଯାଇଥାଏ କ'ଣ? କାସ୍ପେରିଆନ୍ ଥିକେନିଂ। ଠିକ୍ ଅଛି, ପର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପର କ୍ୱେଶ୍ଚିନ୍ କ'ଣ ଦେଲା 78ରେ ଦେଖ। Which is unrelated pair? ଏମାନଙ୍କ ଭିତରୁ ଅନରିଲେଟେଡ୍ ପେୟାର ଆମର କେଉଁଟା? ଅପସନ୍ ଏରେ କ'ଣ ଦେଲା? ସ୍କ୍ଲେରେନକାଇମା ଆମର ହେଉଛି ନ୍ୟୁକ୍ଲିଏଟେଡ୍। ଏଇଟା କ'ଣ ରିଲେଟେଡ୍ ପେୟାର କି? ଦେନ୍ ଅପସନ୍ ବିରେ କ'ଣ ଦେଲା? ପାରେନକାଇମା ହେଉଛି ଇଣ୍ଟରସେଲୁଲାର ସ୍ପେସେସ୍ ଥାଏ ପାରେନକାଇମାରେ। ଅପସନ୍ ସିରେ ଦେଲା କୋଲେନକାଇମା ହେଉଛି ଲିଭିଂ, ଏଇଟା ମଧ୍ୟ ପୁରା କରେକ୍ଟ। ଅପସନ୍ ଡିରେ ଦେଲା ଏପିଡର୍ମିସ୍ ଗାର୍ଡ ସେଲ୍। ତାହେଲେ ଆମର ଅନରିଲେଟେଡ୍ ପେୟାର ହେଉଛି ସ୍କ୍ଲେରେନକାଇମା ନ୍ୟୁକ୍ଲିଏଟେଡ୍, ଏଇଟା ଆମର ରଙ୍ଗ ଅଛି। ଠିକ୍ ଅଛି, ଏଇଟା ହେଉଛି ନ୍ୟୁକ୍ଲିୟସ୍ ନାହିଁ, ଆନ୍ୟୁକ୍ଲିଏଟେଡ୍। ଠିକ୍ ଅଛି, ଆଉ ତିନିଟା କରେକ୍ଟ ଅଛି ଆମର। ପାରେନକାଇମାରେ ଆମର ଇଣ୍ଟରସେଲୁଲାର ସ୍ପେସେସ୍ ଦେଖାଯାଏ, କୋଲେନକାଇମାଟା ଆମର ଗୋଟେ ଲିଭିଂ ସେଲ୍। ଦେନ୍ ଅପସନ୍ ଡିରେ କ'ଣ ଦେଲା? ଏପିଡର୍ମିସ୍ରେ ଆମର ଗାର୍ଡ ସେଲ୍ ଥାଏ। ଠିକ୍ ଅଛି, ପର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 79, what is the identifying feature of root? ଆମର ରୁଟ୍ର ଆଇଡେଣ୍ଟିଫାଇଂ ଫିଚର୍ ଏମାନଙ୍କ ଭିତରୁ କେଉଁଟା? ଅପସନ୍ ଏରେ କ'ଣ ଦେଲା? ଭାସ୍କୁଲାର ବଣ୍ଡଲ ସ୍କାଟର୍ଡ। ଅପସନ୍ ବିରେ କ'ଣ ଦେଲା? ଭାସ୍କୁଲାର ବଣ୍ଡଲ କୋଲାଟେରାଲ। ଅପସନ୍ ସିରେ ଦେଲା ଭାସ୍କୁଲାର ବଣ୍ଡଲ୍ସ ସ୍ପିନୋଷ୍ଟେଲିକ୍। ଅପସନ୍ ଡିରେ ଦେଲା ଭାସ୍କୁଲାର ବଣ୍ଡଲ୍ସ ରେଡ଼ିଆଲ। ଆମର ଆଇଡେଣ୍ଟି ଫିଚର୍ ଅଫ୍ ରୁଟ୍ ତାହେଲେ କେଉଁଟା? ଭାସ୍କୁଲାର ବଣ୍ଡଲ୍ସ ଆର୍ ରେଡ଼ିଆଲ, ଏଇଟା ଆମର କରେକ୍ଟ ଅଛି। ଠିକ୍ ଅଛି, ଏଇଟା ହେଉଛି ଆମର identifying feature of root. Then ଆମର ବଟାନୀର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର କ'ଣ ଦେଲା?
The primary acceptor of electron from the photosystem 2 reaction center P618 is 80 is. ଆମର ପ୍ରାଇମେରୀ ଆକ୍ସେପ୍ଟର ତାହେଲେ କେଉଁଟା ଆମର ଇଲେକ୍ଟ୍ରନ୍ର? ଅପସନ୍ ଏରେ କ'ଣ ଦେଲା? ପ୍ଲାଷ୍ଟୋକୁଇନନ୍। ଅପସନ୍ ବିରେ କ'ଣ ଦେଲା? ଫିନୋଫାଇଟିନ୍। ଅପସନ୍ ସିରେ ଦେଲା ସାଇଟୋକ୍ରୋମ୍। ଅପସନ୍ ଡିରେ ଦେଲା ଫେରୋଡକ୍ସିନ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Pheophytin. Pheophytin is the primary acceptor of electron from the photosystem 2 reaction center ଆମର କ'ଣ? P680। ଠିକ୍ ଅଛି, ପର କ୍ୱେଶ୍ଚିନ୍କୁ ଯିବା। ଆମର ବଟାନି ଏଇଠି ଶେଷ ହେଇଛି, ଆମର ଜୁଲୋଜିକୁ ଯିବା ଏବେ। ଜୁଲୋଜିର ଆମର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। 81ରେ କ'ଣ ଦେଲା ଦେଖ। Read the statement and indicate the correct one. ଆମର ଷ୍ଟେଟମେଣ୍ଟ ଗୁଡ଼ିକୁ ଫାଷ୍ଟ ଆମେ ପଢ଼ିବା, ତାପରେ ଦେନ୍ ଆମର କହିବା, ଇଣ୍ଡିକେଟ୍ କରିବାର ଅଛି କେଉଁଟା ଆମର ଆଙ୍କ ଭିତରୁ କରେକ୍ଟ ଅଛି। ଠିକ୍ ଅଛି, ପ୍ରଥମଟା କ'ଣ ଦେଲା ଆମର? Cerebellum is present on the posterior part of hind brain. ତାହେଲେ ଏଇଟା ଆମର କ'ଣ କରେକ୍ଟ ଅଛି? Cerebellum is present on the posterior part of hind brain, ଏଇଟା ଆମର କ'ଣ ରଙ୍ଗ ଅଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ତାପରେ ନେକ୍ସଟ ପଢ଼ିବା, ଆମର ନେକ୍ସଟ ଗୁଡ଼ାକ ଠିକ୍ ଅଛି କି ନାହିଁ ଦେଖିବା। Cerebellum is the second largest part of the brain, ଏଇଟା ପୁରା କରେକ୍ଟ ଅଛି। ସେରେବ୍ରମ୍ ହେଉଛି ଆମର first largest part of brain, then cerebellum. ଠିକ୍ ଅଛି, ଏଇଟା ଆମର କରେକ୍ଟ ଅଛି, ଏଇଟା ଆମର ରଙ୍ଗ ଥିଲା। ଦେନ୍ ଥାର୍ଡ଼ ଷ୍ଟେଟମେଣ୍ଟଟି କ'ଣ ଦେଲା? Cerebellum helps to maintain the equilibrium and balance of the body. ଏଇଟା ଠିକ୍ ଅଛି। ଆମର ସେରେବେଲମ୍ କ'ଣ କରିଥାଏ? ହେଲ୍ପସ୍ କରିଥାଏ to maintain the equilibrium and balance of the body. ଠିକ୍ ଅଛି, ଦେନ୍ ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଆମର ପ୍ରଥମଟି ଭୁଲ ଅଛି, ଦେନ୍ ନେକ୍ସଟ ଦୁଇଟା ଠିକ୍ ଅଛି। କେଉଁ ଅପସନ୍ରେ ଅଛି ଆମର? 2 and 3 are right but 1 is wrong. ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ପର କ୍ୱେଶ୍ଚିନ୍କୁ ଯିବା। ଆଗରୁ ଏଇଟା ତ ଆମର 2016 ଆଗରୁ ଏତେ ଟିକେ ଲମ୍ବା ଲମ୍ବା ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍ ଦେଉଥିଲା, ଏବେ କିନ୍ତୁ OSSTETରେ ଇଜି କ୍ୱେଶ୍ଚିନ୍ ହିଁ ଆସୁଛି, ଏତେ ଲେନ୍ଦି ଦେଉନି। ଦେଖିବା ତାହେଲେ 82ରେ କ୍ୱେଶ୍ଚିନ୍ କ'ଣ ଦେଲା ଆମର। 82ରେ ଦେଲା, which hormone is produced in human females if pregnancy has occurred? ଯଦି ଆମର ହ୍ୟୁମାନ୍ ଫିମେଲ୍ସ ମାନଙ୍କ ଠାରେ ପ୍ରେଗନେନ୍ସିଟା ଆମର ହେବ, ତାହେଲେ କେଉଁ ହରମୋନ୍ଟା ଆମର ପ୍ରଡ୍ୟୁସ୍ଡ ହେଇଥାଏ? ତାହେଲେ କେଉଁ ହରମୋନ୍ ହେଇଥାଏ? ଆମର ଆନ୍ସର୍ ଆମର କ'ଣ ହେଇଯିବ? କୋରିଓନିକ୍ ଗୋନାଡୋଟ୍ରୋପିନ୍। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେତେବେଳେ ଓମେନ୍ ପ୍ରେଗନେଣ୍ଟ ଥାଏ, ସେତେବେଳେ ହିଁ କେବଳ ଏଇ ହରମୋନ୍ଟି ଆମର ଦେଖାଯାଏ ଫିମେଲ୍ ମାନଙ୍କ ଠାରେ। ଠିକ୍ ଅଛି, ପର କ୍ୱେଶ୍ଚିନ୍କୁ ଯିବା। ପର କ୍ୱେଶ୍ଚିନ୍ କ'ଣ ଦେଲା 83ରେ? In which part of the sperm is actual genetic material is present? ଆମର ସ୍ପର୍ମର କେଉଁ ପାର୍ଟରେ ଆକ୍ଚୁଆଲ୍ ଜେନେଟିକ୍ ମ୍ୟାଟେରିଆଲଟା ଆମର ଥାଏ, ପ୍ରେଜେଣ୍ଟ ଥାଏ? ଅପସନ୍ ଏରେ କ'ଣ ଦେଲା? ଟେଲ୍। ଅପସନ୍ ବିରେ ଦେଲା ହେଡ଼୍। ଅପସନ୍ ସିରେ ଦେଲା ମିଡଲ୍ ପିସ୍। ଅପସନ୍ ଡିରେ ଦେଲା ନେକ୍। ତାହେଲେ ଆକ୍ଚୁଆଲ୍ ଜେନେଟିକ୍ ମ୍ୟାଟେରିଆଲଟା କେଉଁଠି ଥାଏ? ଆମର ହେଡ଼୍ରେ ପ୍ରେଜେଣ୍ଟ ଥାଏ ସ୍ପର୍ମର। ଠିକ୍ ଅଛି, ପର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଆମର 84 କ'ଣ ଦେଲା? 84 ଦେଲା, the testis descend into scrotal sac outside the abdomen because sperm formation require. ଆମର କ'ଣ ହେଇଥାଏ, ଯେତେବେଳେ ଛୁଆଟି ଜନ୍ମ ହେଇଥାଏ ଆମର, ସେତେବେଳେ କ'ଣ ହେଇଥାଏ? ଗୋଟେ ମେଲ୍ ମାନଙ୍କ ଠାରେ ସ୍କ୍ରୋଟମ୍ଟା କ'ଣ ଥାଏ? ବାହାରେ ଥାଏ। ସ୍କ୍ରୋଟମ୍ଟା ଯେଉଁ ସ୍କ୍ରୋଟାଲ୍ ସ୍ୟାକ୍ ଥାଏ, ସ୍କ୍ରୋଟାଲ୍ ସ୍ୟାକ୍ ଭିତରେ ଆମର ଟେଷ୍ଟିସ୍ଟା କ'ଣ ହେଇଥାଏ? ଡିସେଣ୍ଡ ହେଇଥାଏ। କ'ଣ ପାଇଁ ଡିସେଣ୍ଡ ହେଇଥାଏ ସେଟା? ଆମ ବଡି ଭିତରେ କ'ଣ ପାଇଁ ନଥାଏ? ଆଉଟସାଇଡ଼୍ ଗୋଟେ ସ୍ୟାକ୍ ଭିତରେ କ'ଣ ପାଇଁ ଥାଏ? କ'ଣ ଆମର କ'ଣ ଦରକାର ସେଇଟା? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଲୋ ଟେମ୍ପରେଚର୍ ଆମର ଦରକାର। କ'ଣ ପାଇଁ? ଆମର ସ୍ପର୍ମ ଫର୍ମେସନ୍ ପାଇଁ ଆମର ଲୋ ଟେମ୍ପରେଚର୍ ଦରକାର ଥାଏ। ସେଇଥିପାଇଁ ଟେଷ୍ଟିସ୍ଟା ଆମର କ'ଣ ହେଇଥାଏ? ଆବଡୋମେନ୍ର ଆଉଟସାଇଡ଼୍ ଆମର ଗୋଟେ ସ୍ୟାକ୍ ଟାଇପ୍ର ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ଥାଏ, ଯେଉଁଟାକି ସ୍କ୍ରୋଟାଲ୍ ସ୍ୟାକ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ବଡି ଠାରୁ ଆମର କମ୍ ଟେମ୍ପରେଚର୍ ସେଠାରେ ଥାଏ, ସେଇଥିପାଇଁ ଆମର ସେଟା ବଡ଼ିର ଆଉଟସାଇଡ଼୍ରେ ଦେଖା ଦେଇଥାଏ। ଠିକ୍ ଅଛି, ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ ପାଇଁ ଆମର ଲୋ ଟେମ୍ପରେଚର୍ ଦରକାର ହେଇଥାଏ, ମେନ୍ ରିଜନ୍ ହେଉଛି ଏଇଟା। ଦେନ୍ 85 କ୍ୱେଶ୍ଚିନ୍ କ'ଣ ଦେଲା? Which vitamin is necessary for formation of RBC? ଆମର RBC formation ପାଇଁ କେଉଁ ଭିଟାମିନ୍ଟା ନେସେସରି? ତାହେଲେ ଆମର ଆନ୍ସର୍ ହେଇଯିବ B12। B12ଟା ଆମର କ'ଣ ଦରକାର ହେଇଥାଏ? Necessary for formation of RBC। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା?
Which chamber of heart is functionally most efficient? ଆମର ହାର୍ଟର ଚାରୋଟି ଚାମ୍ବର ଥାଏ। ତାହେଲେ ହାର୍ଟର ଯେଉଁ ଚାରୋଟି ଚାମ୍ବର ଥାଏ, ତାର ଫଙ୍କସନାଲି ମୋଷ୍ଟ ଏଫିସିଏଣ୍ଟ କେଉଁ ଚାମ୍ବରଟି? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଲେଫ୍ଟ ଭେଣ୍ଟ୍ରିକିଲ୍। ଆମର ଚାରୋଟି ଚାମ୍ବର ଭିତରୁ ଲେଫ୍ଟ ଭେଣ୍ଟ୍ରିକିଲ୍ଟା ମୋଷ୍ଟ ଏଫିସିଏଣ୍ଟ। ଠିକ୍ ଅଛି। ଦେନ୍ 87 କ'ଣ ଦେଲା? The type of nephron which becomes functional during acute shortage of water is called. Option ଏରେ କ'ଣ ଦେଲା? ଗ୍ଲୋମେରୁଲାର ନେଫ୍ରନ୍। ଅପସନ୍ ବି ଦେଲା କ'ଣ? ମାକୁଲା ଡେନ୍ସା। ଅପସନ୍ ସିରେ ଦେଲା କର୍ଟିକାଲ ନେଫ୍ରନ୍। ଅପସନ୍ ଡି ଦେଲା juxta medullary nephron. The type of nephron which becomes the functional during acute shortage of water. ଯେତେବେଳେ ଆମର ଆକ୍ୟୁଟ୍ ସର୍ଟେଜ୍ ଅଫ୍ ୱାଟର ଦେଖା ଦେଇଥାଏ ବଡ଼ିରେ, ସେତେବେଳେ ସେଇଟା ଆମର ସେଇ ନେଫ୍ରନ୍ଟା ଆମର କାମ କରିଥାଏ। ସେ ଟାଇପ୍ଟାକୁ ଆମେ କ'ଣ କହିବା? ଜକ୍ସଟା ମେଡୁଲାରୀ ନେଫ୍ରନ୍। ଠିକ୍ ଅଛି। ପର କ୍ୱେଶ୍ଚିନ୍କୁ ଯିବା। ଆମର ପର କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। 88ରେ। 88ରେ କ'ଣ ଦେଲା? Which hormone does increase the permeability of DCT to water? ଆମର କେଉଁ ହରମୋନ୍ଟା କ'ଣ କରିଥାଏ, ଇନକ୍ରିଜ୍ କରାଇଥାଏ ପରମିଏବିଲିଟି ଅଫ୍ ୱାଟର? କେଉଁଥିରେ? ଡିସିଟିରେ। ଡିସିଟିର ଫୁଲ୍ ଫର୍ମ କ'ଣ? ଡିଷ୍ଟାଲ କନଭଲେଟେଡ୍ ଟ୍ୟୁବୁଲ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? କେଉଁ ହରମୋନ୍ଟା? ADH। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। 89ରେ କ'ଣ ଦେଲା? Who did propose the scheme for five kingdom classification? ଏମାନଙ୍କ ଭିତରୁ five kingdom most simplest question, ଯେଉଁଟା ଆମର ଏକ୍ଜାମ୍ରେ ବହୁତ ଥର ପଚାରିଲାଣି। ଆମର ଆନ୍ସର୍ ହେଇଯିବ ହ୍ୱିଟେକର। ଅପସନ୍ କିଛି ପଢ଼ିବା ହିଁ ଦରକାର ନାହିଁ, ଆଖି ବୁଜିକି ଆମେ ଆନ୍ସର୍ କରିପାରିବା। ଠିକ୍ ଅଛି। ପର କ୍ୱେଶ୍ଚିନ୍ କ'ଣ ଦେଲା? 90 କ'ଣ ଦେଲା? In which type of cell is nuclear membrane absent? ଆମର କେଉଁ ପ୍ରକାର ସେଲ୍ରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଆବସେଣ୍ଟ ଥାଏ? ପ୍ଲାଣ୍ଟରେ ଆମର ଆବସେଣ୍ଟ ଥାଏ କି ପ୍ରେଜେଣ୍ଟ ଥାଏ? ଦେନ୍ ହ୍ୟୁମାନ୍ ଦେଲା ଅପସନ୍ ବିରେ ପ୍ରେଜେଣ୍ଟ ଥାଏ। ଦେନ୍ ସିରେ କ'ଣ ଦେଲା? ପ୍ରୋକାରିଓଟ୍ସ। ପ୍ରୋକାରିଓଟ୍ସ ମାନଙ୍କ ଠାରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଆବସେଣ୍ଟ ଥାଏ। ଠିକ୍ ଅଛି। ୟୁକାରିଓଟ୍ରେ ବି ପ୍ରେଜେଣ୍ଟ ଥାଏ। ପର କ୍ୱେଶ୍ଚିନ୍କୁ ଯିବା। 91ରେ କ'ଣ ଦେଲା ଦେଖ। Which is the longest phase of mitosis? ଆମର ମାଇଟୋସିସ୍ର କେଉଁଟା ଗୋଟେ ଲଙ୍ଗେଷ୍ଟ ଫେଜ୍? ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ପ୍ରୋଫେଜ୍। ପ୍ରୋଫେଜ୍ଟା ଆମର ହେଉଛି ମାଇଟୋସିସ୍ର ସବୁଠାରୁ longest phase. Important question. Then 92ରେ ଆମର କ'ଣ ଦେଲା ଦେଖିବା। 92ରେ କ'ଣ ଦେଲା? Read the statement and indicate the correct one. ଆମେ ଷ୍ଟେଟମେଣ୍ଟ ଗୁଡ଼ିକୁ ଫାଷ୍ଟ ପଢ଼ିବା, କେଉଁଟା କରେକ୍ଟ ଅଛି ଏମାନଙ୍କ ଭିତରୁ ଆମର ଦେଖିବା। ଠିକ୍ ଅଛି। ଅପସନ୍ ୱାନ୍ରେ କ'ଣ ଦେଲା? Birds of female and male have ZW and ZZ sex chromosome respectively. ଠିକ୍ ଅଛି। ଦେନ୍ ଅପସନ୍ ଟୁରେ, ଷ୍ଟେଟମେଣ୍ଟ ଟୁରେ କ'ଣ ଦେଲା? The method of preparing linkage map of a species is called chromosome mapping. ଏଇଟା ମଧ୍ୟ ଆମର କରେକ୍ଟ ଅଛି। ଦେନ୍ ଷ୍ଟେଟମେଣ୍ଟ ଥାର୍ଡ଼ରେ କ'ଣ ଦେଲା? 10% crossing over recombination is 1 centimorgan. ଏଇଟା ଆମର କ'ଣ ଅଛି? ଏଇଟା ଆମର ରଙ୍ଗ ଅଛି। ଆମର ପ୍ରଥମ ଷ୍ଟେଟମେଣ୍ଟ ଆଉ ସେକେଣ୍ଡ ଷ୍ଟେଟମେଣ୍ଟ ଆମର କ'ଣ ଅଛି? କରେକ୍ଟ ଅଛି। ତାହେଲେ ତିନି ନମ୍ବରଟା ଆମର ରଙ୍ଗ ଅଛି। ତାହେଲେ କେଉଁଟା ଆମର କରେକ୍ଟ ହେଇଯିବ ଦେଖିବା ଆମେ। ୱାନ୍ ଆଉ ଟୁଟା ଆମର ରାଇଟ୍ ଅଛି, ଥାର୍ଡ଼ଟା ରଙ୍ଗ ଅଛି। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଆମର ବାର୍ଡ଼ ଆଉ ଫିମେଲ୍ ଦେଖିବା। Bird of female and male, ଆମର ଫିମେଲରେ ZW ଥାଏ, ମେଲ୍ରେ ZZ sex chromosome ଥାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା। ତାପରେ କ'ଣ ଦେଲା 93ରେ ଦେଖିବା। 93 କ୍ୱେଶ୍ଚିନ୍ରେ କ'ଣ ଦେଲା? Which of the following was the cause of Bhopal gas tragedy? ଆମର ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ତାର କଜ୍ କେଉଁ ଗ୍ୟାସ୍? ତାହେଲେ ମୋଷ୍ଟ କମନ୍ କ୍ୱେଶ୍ଚିନ୍ ଏଇଟା, methyl isocyanate. Important, most important, methyl isocyanate, ଯେଉଁଟାକି ଆମର ଭୋପାଳରେ ହେଇଥିଲା। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବୋଲିକି ସେ ଇନସିଡେଣ୍ଟକୁ କୁହାଯାଇଥାଏ। 94ରେ କ'ଣ ଦେଲା? Which enzyme does cause the curdling of milk in herbivorous mammal? ଆମଙ୍କର କେଉଁ ଏନଜାଇମ୍ଟା ଆମର କ'ଣ କରିଥାଏ curdling of milk in herbivore? Herbivore ମାମାଲଙ୍କ ଠାରେ ସେ କର୍ଡଲିଂ ଅଫ୍ ମିଲ୍କ କରାଇଥାଏ କେଉଁ ଏନଜାଇମ୍ଟା? ଆମର ରେନିନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ କ'ଣ ଦେଇଛି ଦେଖିବା।
95ରେ କ'ଣ ଦେଲା ଦେଖ। At the end of glycolysis, sorry, 95ରେ କ'ଣ ଦେଲା? At the end of glycolysis, each molecule of glucose produces how many molecule of pyruvate? ଆମର ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଇଥାଏ, ଆମର ଇଚ୍ ମଲିକୁଲ ଅଫ୍ ଗ୍ଲୁକୋଜ୍ ଆମର କ'ଣ ପ୍ରଡ୍ୟୁସ୍ କରିଥାଏ? କେତେଟା ମଲିକୁଲର ପାଇରୁଭେଟ୍ ଆମର ପ୍ରଡ୍ୟୁସ୍ କରିଥାଏ? ଆମର ଦୁଇଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? The high energy compound which enters into mitochondria to start Krebs cycle is called. ଆମେ ତାକୁ କ'ଣ କହିଥାନ୍ତି? ଏସିଟାଇଲ୍ କୋଏନଜାଇମ୍ ଏ। ଏଇଟା ଆମର କ'ଣ ହାଇ ଏନର୍ଜି କମ୍ପାଉଣ୍ଡ ଯେଉଁଟା ଆମର ଏଣ୍ଟର କରିଥାଏ ମାଇଟୋକଣ୍ଡ୍ରିଆରେ, କ'ଣ ଷ୍ଟାର୍ଟ କରିବା ପାଇଁ? ଆମର କ୍ରେବ୍ ସାଇକେଲ ଷ୍ଟାର୍ଟ କରିବା ପାଇଁ ଏଣ୍ଟର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Who did proposed the genic balance theory of sex determination? ଆମର ଯେଉଁ ଜେନିକ୍ ବାଲାନ୍ସ ଥିଓରି ଦେଇଥିଲେ ହେଇଥିଲା ଆମର ସେକ୍ସ ଡିଟର୍ମିନେସନ୍ ପାଇଁ, ତାକୁ କିଏ ପ୍ରପୋଜ କରିଥିଲେ? ଆନ୍ସର୍ ଆମର କ'ଣ ହେଇଯିବ? Calvin Bridge, option number A. Full name କ'ଣ? କାଲଭିନ୍ ବ୍ରିଜ୍, 1926ରେ। ଠିକ୍ ଅଛି, 1926। ଦେନ୍ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖିବା। 98ରେ କ'ଣ ଦେଲା? From which country was the phenomenon of industrial melanism first reported? ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ମେଲାନିଜିମ୍ ଫାଷ୍ଟ କେଉଁ କଣ୍ଟ୍ରିରେ ରିପୋର୍ଟ ହେଇଥିଲା? ଆମର ଆନ୍ସର୍ ହେଇଯିବ ୟୁନାଇଟେଡ୍ କିଙ୍ଗଡମ୍। ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ଫାଷ୍ଟ କ'ଣ ଦେଖାଯାଇଥିଲା? ଇଣ୍ଡଷ୍ଟ୍ରିଆଲ ମେଲାନିଜିମ୍ ଦେଖାଯାଇଥିଲା। ଦେନ୍ ନେକ୍ସଟ କ'ଣ ଦେଖିବା? 99, which type of example of mule? ଆମର ମ୍ୟୁଲ୍ଟା କେଉଁ ଟାଇପ୍ର ଏକ୍ଜାମ୍ପଲ୍? ଅପସନ୍ ଏରେ କ'ଣ ଦେଲା? ହାବିଟାଟ୍ ଆଇସୋଲେସନ୍। ଅପସନ୍ ବିରେ ଦେଲା ମେକାନିକାଲ ଆଇସୋଲେସନ୍। ଅପସନ୍ ସିରେ ଦେଲା ହାଇବ୍ରିଡ୍ ଷ୍ଟେରିଲିଟି। ଅପସନ୍ ଡିରେ ଦେଲା ହାଇବ୍ରିଡ୍ ବ୍ରେକଡାଉନ୍। ତାହେଲେ ଆନ୍ସର୍ ଆମର କ'ଣ? ହାଇବ୍ରିଡ୍ ଷ୍ଟେରିଲିଟି। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? What does cause increase in skin cancer and high mutation rate? What does cause increase in skin cancer? ଆମର ସ୍କିନ୍ କ୍ୟାନ୍ସର ଆଉ ହାଇ ମ୍ୟୁଟେସନ୍ ରେଟ୍ ପାଇଁ କେଉଁଟା ଆମର କଜ୍ ହେଇଥାଏ? ଅପସନ୍ ଏରେ କ'ଣ ଦେଲା? ଓଜୋନ୍ ଲେୟାର ଡିପ୍ଲିସନ୍। ଅପସନ୍ ବିରେ ଦେଲା ଏସିଡ୍ ରେନ୍। ଅପସନ୍ ସିରେ ଦେଲା ଫଟୋକେମିକାଲ ସ୍ମଗ୍। ଅପସନ୍ ଡିରେ ଦେଲା କାର୍ବନ ଡାଇଅକ୍ସାଇଡ୍ ପଲ୍ୟୁସନ୍। ତାହେଲେ what does cause increase in skin cancer and high mutation rate? ଆମର ଓଜୋନ୍ ଲେୟାର ଡିପ୍ଲିସନ୍। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ଏମିତିଆ ବହୁତ MCQs practice ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.